ରାସ୍ତାରେ ଗଲାବେଳେ ଯଦି କୌଣସି ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇଥାଏ, ତାକୁ ସାହାଯ୍ୟ କରିବାକୁ ବହୁତ ଲୋକଙ୍କର ଇଚ୍ଛା ଥାଏ। କିନ୍ତୁ ପୋଲିସର ଭୟରେ ଲୋକମାନେ ଦୁର୍ଘଟଣା ଦେଖି ପଳାଇଥାନ୍ତି। ଖାଲି ସେତିକି ନୁହେଁ, ମେଡିକାଲକୁ ନେଇଥିବା ଲୋକ କାଳେ ହାତରୁ ପଇସା ଦେବାକୁ ପଡ଼ିବ, ସେଥିପାଇଁ ଲୋକମାନେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଥିବା ଲୋକକୁ ସାହାଯ୍ୟ ନ କରି ପଳାଇଥାନ୍ତି। ସେଥିପାଇଁ ଆମ ରାଜ୍ୟ ସରକାର ଲୋକଙ୍କର ଏହି ଭୟକୁ ଦୂର କରିବା ପାଇଁ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ସରକାରଙ୍କ ତରଫରୁ ଗୁଡ୍ ସମରିଟାନ ଆଇନ ଅଧୀନରେ ସୁରକ୍ଷା ସହ ପୁରସ୍କାର ବ୍ୟବସ୍ଥା କରାଯାଇଛି।
ଆକ୍ସିଡେଣ୍ଟ ହେଇଥିଲା, ତାର ତୁମେ ଫାଷ୍ଟ ଏଡ୍ କରିନ? ଆମ୍ବୁଲାନ୍ସକୁ ଠିକ ଟାଇମରେ ଫୋନ କରିନ? ଠିକ ସମୟରେ ସେ ଲୋକକୁ ହସ୍ପିଟାଲ ନେଇ ତା ଜୀବନ ବଞ୍ଚେଇନ? କରିଛ ନା କରିନ?
କରିଛି। କିଛି ଭୁଲ କରିଛି କି?
ନା, ତମେ ଯାହା କରିଛ ଠିକ କରିଛ। ସେଥିପାଇଁ ଆମେ ତମକୁ ସମ୍ମାନିତ କରିବାକୁ ଆସିଛୁ। ଗୁଡ୍ ସମାରିଟାନ ଆୱାର୍ଡ ଅନୁସାରେ ତୁମକୁ 2000 ଟଙ୍କା ଦିଆଯାଉଛି। ତୁମ ପରି ଯୁବକମାନଙ୍କ ପାଇଁ ଆଜି ଓଡ଼ିଶା ସରକାର ଗର୍ବିତ।
ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କ ଠାରୁ ବ୍ୟକ୍ତିଗତ ଠିକଣା ଦେବାରେ ବାଧ୍ୟତା ନାହିଁ। ଡାକ୍ତରଖାନାରେ ଅଟକ ରହିବା କିମ୍ବା ଅର୍ଥ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି କେସ୍ ରୁଜୁ କରାଯିବ ନାହିଁ। ପରିବହନ ବିଭାଗ ତରଫରୁ 2000 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।